ତ ସାଙ୍ଗମାନେ, କ'ଣ ଆପଣମାନେ ଜାଣିଛନ୍ତି କି ୟୁଟ୍ୟୁବର ହେବାର 10ଟି ବଡ଼ ଫାଇଦା କ'ଣ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟି ଦେଖିବା ପରେ ଆପଣମାନେ ବି ଜାଣିଯିବେ କି ୟୁଟ୍ୟୁବର ହେବାର 10ଟି ବଡ଼ ଫାଇଦା କ'ଣ ଅଛି। ଯାହାକୁ ପ୍ରଥମେ ତ ଆପଣମାନେ ଜାଣିଥିବେ କି ୟୁଟ୍ୟୁବର ହେବାରେ ୟୁଟ୍ୟୁବରେ ତ ପଇସା ବହୁତ ଅଛି। ସତ କଥା କହିବାକୁ ଗଲେ ପଇସା ତ ବହୁତ ଅଛି, କିନ୍ତୁ ତା ଛାଡ଼ିକି ବି ଆପଣଙ୍କୁ ଆହୁରି 9ଟା ବି ଆପଣଙ୍କୁ ବେନିଫିଟ୍ ଦେଖିବାକୁ ମିଳିବ, ଯାହାକି ହୁଏତ ଆପଣମାନେ କିଛି ଲୋକ ଜାଣିଥିବେ କିମ୍ବା ଜାଣିନଥିବେ। ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କ'ଣ ଆପଣଙ୍କର ଓପିନିଅନ୍ ଅଛି, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ନିଜେ ବିଚାର କରି କୁହନ୍ତୁ। ଆଉ ଯେଉଁମାନେ ବି ୟୁଟ୍ୟୁବକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଆସିଯାଇଛନ୍ତି, ତ ସେମାନେ ବି ବହୁତ ହୃଦୟର ସହିତ କାମ କରିବାକୁ ଲାଗିବେ। ଆଉ ଏଇ ଯେଉଁ 10ଟି ଫାଇଦା ଅଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୋତେ ବି ଟିକେ ମୋଟିଭେସନ୍ ମିଳିବ, ମୁଁ ଆପଣମାନଙ୍କ ପାଇଁକା ଏମିତି ଭିଡ଼ିଓ ଆଗକୁ ଆଣିପାରିବି। ତ ପ୍ରଥମ ଫାଇଦାଟା ଯେମିତିକି ଆପଣମାନେ ଜାଣିଥିବେ, ତ ୟୁଟ୍ୟୁବରେ ବହୁତ ସାରା ପଇସା ଅଛି। ଯେତିକି ପଇସା ଆପଣ କୌଣସି ଚାକିରିରୁ ପାଇପାରିବେ ନାହିଁ, ତ ୟୁଟ୍ୟୁବ୍ ଦ୍ୱାରା ଆପଣମାନେ ସେଇ ପଇସାଟାକୁ ବହୁତ ଜଲ୍ଦି ପାଇପାରିବେ। ତ ଏଇଟା ହେଲା ପ୍ରଥମ ଫାଇଦା। ତେବେ ଦ୍ୱିତୀୟ ଫାଇଦାଟା ହେଲା, ଆପଣ ନିଜ ମାଲିକ ନିଜେ ହେଇପାରିବେ କି କାହା ଅଣ୍ଡରରେ ଯାଇ କାମ କରିବାର ନାହିଁ କି 8 ଘଣ୍ଟା ଡ୍ୟୁଟି କର କି ତା ପାଖରେ ଯାଇକି ଖଟିବାର ନାହିଁ। ତ ନିଜର ବସ୍ ନିଜେ ହେଇପାରିବେ। ସେଥିପାଇଁ ଆପଣ ଗୋଟେ ଦେଖନ୍ତୁ, ଯଦି ନିଜେ ସେଇ ବସ୍ଟି ଯଦି କାମ କରିବାରେ ଅଳସୁଆମି କରିବ, ତ ଆପଣ ନିଜେ କହନ୍ତୁ, ଆପଣ ବିଜନେସଟା କେମିତି ଯିବ? ସେଥିପାଇଁକା ଆପଣ ନିଜେ ବସ୍ରେ ନିଜେ ହେବେ, କିନ୍ତୁ କାମଟା ସେମିତି ଏକ୍ସଟ୍ରା କରିବାକୁ ପଡ଼ିବ। ଯେମିତି 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ଆପଣ ଏଠି 16 ଘଣ୍ଟା କରିବେ କି 24 ଘଣ୍ଟା କରିବେ। ଯେତେବେଳେ ଆପଣ ନିଜେ ସମୟ ପାଉଛନ୍ତି, ସେତେବେଳେ ଏଠି କାମ କରିପାରିବେ। ଏଠି ଆପଣ କୌଣସି ଟାଇମ୍ ଲିମିଟ୍ ନାହିଁ। ତ ଥାର୍ଡ଼ ନମ୍ବର ଫାଇଦାଟା ହେଲା କି ଆପଣଙ୍କୁ ଏଠି ଫେମ୍ ବହୁତ ମିଳିବ। ଯଦି ଆପଣଙ୍କର କୌଣସି ଭିଡ଼ିଓଟି ଭାଇରାଲ୍ ହେଇଯାଏ, ତ ଆପଣଙ୍କୁ ବହୁତ ଜଲ୍ଦି ଫେମ୍ ବି ମିଳିବ। ଆଉ ଏଇ ଯେଉଁ ଫେମ୍ଟା ଆପଣମାନେ ଦେଖିଥିବେ କି ଆଗରୁ ଯେଉଁମାନେ କ୍ରିକେଟର ଥିବେ କି ଯେଉଁମାନେ ବଡ଼ ବଡ଼ ଆକ୍ଟର ଥିବେ, ସେମାନେ ଯଦି କୁଆଡ଼େ ଯାଉଥିବେ, ତାଙ୍କଠୁ ଲୋକ ସେଲ୍ଫି ମାଗୁଥିବେ। କିନ୍ତୁ ଆପଣ ଯଦି ଏକ ସକ୍ସେସଫୁଲ୍ ୟୁଟ୍ୟୁବର ହେଇଯାଉଛନ୍ତି, ତ ଆପଣ ଯେଉଁ ଜାଗାକୁ ବି ଯିବେ, ସେଠି ଆପଣଙ୍କୁ କ'ଣ ଫେମ୍ ମିଳିଯିବ। ତ ସେମିତି ଦେଖନ୍ତୁ, ଆପଣ ଯଦି କେଉଁଠି ଚାକିରି କରୁଛନ୍ତି, ସେଠି ଆପଣ କ'ଣ ଯଦି ଗୋଟେ ଦିନ ଡ୍ୟୁଟି ନ ଗଲେ, ତ ଆପଣଙ୍କୁ କିଛି ନା କିଛି ଶୁଣିବାକୁ ପଡ଼ିବ। କିନ୍ତୁ ଆପଣ ଏଠି କ'ଣ ଯେଉଁ ନିଜର ଫେମ୍ଟା ବନାଉଛନ୍ତି, ଆପଣ ନିଜେ ବି ଘରେ ବସିକି କାମ କଲେ ଆଉ ଲୋକମାନେ ବି ଆପଣଙ୍କୁ ଚିହ୍ନିଲେ। ଏମିତିରେ କ'ଣ ଆପଣଙ୍କର ଫ୍ରିଡ଼ମ୍ ବି ଆଉ ଫେମ୍ ବି ଇନକ୍ରିଜ୍ ହେଲା। ତ 4 ନମ୍ବର ଫାଇଦାଟା ହେଉଛି କ୍ରିଏଟିଭ୍ ଫ୍ରିଡ଼ମ୍। ଆପଣମାନେ ଦେଖିଥିବେ, ଯଦି ଆପଣ କୌଣସି ଜାଗାକୁ ଯାଉଥିବେ କି ଆପଣଙ୍କୁ ଏତିକି ସ୍କ୍ରିପ୍ଟ ଧରା ହେଇଯିବ କି ଆପଣ ଏତିକିରୁ ଏତିକି କହିବେ, ୟାଠୁ ଅଧିକା କହିପାରିବେନି। କିନ୍ତୁ ୟୁଟ୍ୟୁବରେ ସେମିତି ନାହିଁ। ଆପଣଙ୍କ ମନ ଯାହା ହେଉଛି, ଆପଣ ସେମିତି କହିପାରିବେ। ଲୋକଙ୍କୁ ଇନଫର୍ମେଟିଭ୍ ଦିଅନ୍ତୁ କିମ୍ବା ଲୋକଙ୍କୁ ମୋଟିଭେସନ୍ କରନ୍ତୁ, ସେମିତି ଆପଣଙ୍କର କୌଣସି ଫ୍ରିଡ଼ମ୍ରେ ମାନେ କମି ହେବ ନାହିଁ। ଆପଣଙ୍କୁ କ୍ରିଏଟିଭ୍ ଫ୍ରିଡ଼ମ୍ ମିଳିଯାଉଛି। ତ ଏଇଟା ହେଲା 4 ନମ୍ବର ଫାଇଦା। ଏବେ 5 ନମ୍ବର ଫାଇଦା ହେଲା ଆପଣଙ୍କର ପ୍ୟାସିଭ୍ ଇନକମ୍। ପ୍ୟାସିଭ୍ ଇନକମ୍ର ମାନେ ହେଲା, ଆପଣ ଦେଖନ୍ତୁ, କୌଣସି ଜାଗାକୁ ଗଲେ, 8 ଘଣ୍ଟା ଡ୍ୟୁଟି ଗଲେ କିମ୍ବା କୌଣସି ଜାଗାକୁ ଖଟିବାକୁ ଗଲେ, ତ 8 ଘଣ୍ଟା ଡ୍ୟୁଟି କଲେ, ଯେତିକି ସମୟ ଆପଣ ଖଟିବେ, ସେତିକିରେ ପଇସା ପାଇବେ। ଏମିତିରେ ୟୁଟ୍ୟୁବରେ ଯଦି ଆପଣ ଗୋଟେ ଭିଡ଼ିଓ ବନାଉଛନ୍ତି ଆଉ ଆଜି ଅପଲୋଡ଼ କରିଦେଉଛନ୍ତି, ତ ଆପଣଙ୍କର ସେ ଅପଲୋଡ଼ ହେଇଗଲା। କିନ୍ତୁ ଆପଣ ଯଦି କୌଣସି କାମ କରୁଥାନ୍ତି କିମ୍ବା ଟ୍ରାଭେଲ୍ କରୁଥାନ୍ତି, ତ ସେତେବେଳେ ଆପଣ ପଇସାଟା ବନି ଚାଲିଥିବ କି ଆପଣ ଆଫିଲିଏଟ୍ରୁ କେହି ପଇସା କିଣନ୍ତୁ କି ପ୍ରଡ଼କ୍ଟ କିଣନ୍ତୁ, ତ ଆପଣଙ୍କର କ'ଣ ପେସିଭ୍ ଇନକମ୍ ହେଇଚାଲିଲା। ତ ଏଇଟା ତ ବହୁତ ବଡ଼ ଫାଇଦା। ଆଉ 6 ନମ୍ବର ଫାଇଦାଟା ହେଲା, ଆପଣ ଗୋଟେ କମ୍ୟୁନିଟି ବିଲ୍ଡ କରିପାରିବେ। ଦେଖନ୍ତୁ, ଆପଣମାନେ ଦେଖିଥିବେ, ଯେଉଁମାନେ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ଯଦି କାହାର କିଛି ହେଲ୍ପ ଦରକାର ଥିବ କି କାହାର ମେଡ଼ିକାଲରେ କିଛି ପ୍ରୋବ୍ଲେମ୍ ହେବାର ଥିବ, ସେମାନେ କ'ଣ କମ୍ୟୁନିଟିରେ ପୋଷ୍ଟ କରିଦିଅନ୍ତି କି ଆପଣଙ୍କର ଯାହା ଯେତିକି ସାହାଯ୍ୟ ଅଛି, ଆପଣ ଏଇ ମାଧ୍ୟମରେ କରିପାରିବେ। ସେଥିପାଇଁ ଆପଣ ଗୋଟେ କମ୍ୟୁନିଟି ବିଲ୍ଡ କରିପାରିବେ, ଲୋକମାନଙ୍କ ଭିତରେ ସର୍କଲ୍ ବନେଇ ପାରିବେ। ଆଉ 7 ନମ୍ବର ଫାଇଦାଟା ହେଲା ଫ୍ରି ପ୍ରଡ଼କ୍ଟ। ଫ୍ରି ପ୍ରଡ଼କ୍ଟ ମାନେ ଦେଖନ୍ତୁ, ଆପଣ ଯଦି କିଛି ଅନବକ୍ସିଂ କରୁଥିବେ କି ରିଭ୍ୟୁ କରୁଥିବେ, ତ ଆପଣମାନଙ୍କୁ ମେସୋର ହଉ, ଫ୍ଲିପକାର୍ଟର ହଉ, କିଛିଟା ପ୍ରଡ଼କ୍ଟ ଆସିବ। ଏମିତି ଆପଣମାନେ ଦେଖୁଥିବେ ବି, ଯେଉଁମାନେ ଡ୍ରେସ୍ ଅର୍ଡ଼ର କରୁଥିବେ, ସେମାନଙ୍କୁ ଫ୍ରି ମିଳିଯିବ କି ଆପଣ ଆମ ଡ୍ରେସ୍ଟାକୁ ନେଇକିରି ଆପଣ ଅନବକ୍ସିଂ କରିକି ଦେଖାନ୍ତୁ ଆଉ ଲୋକମାନଙ୍କୁ ଶିଖାନ୍ତୁ। ଆଉ ଯେଉଁମାନେ ଯାହା ଦରକାର, ସେମାନେ ବି ପ୍ରଡ଼କ୍ଟଟା କିଣିବେ। ତ ସାଙ୍ଗମାନେ, 8 ନମ୍ବର ଫାଇଦାଟା ହେଲା ଆପଣଙ୍କୁ କ'ଣ ଗ୍ରୋଥ୍ ଭଲ ମିଳିବ। ଗ୍ରୋଥ୍ ମାନେ କ'ଣ? ଦେଖନ୍ତୁ, ଯଦି ଆପଣ ପ୍ରଥମ ଦିନରୁ ଆରମ୍ଭ କରିଥିବେ, ତ ଭିଡ଼ିଓ କହିବାର କଳା ଆଉ ଟେକ୍ନିକ୍ଟା ଆପଣମାନେ ଜାଣିନଥିବେ। ଯାହାଦ୍ୱାରା କ'ଣ ନା ଧୀରେ ଧୀରେ ଇମ୍ପ୍ରୁଭ୍ କଲା ପରେ ଆପଣମାନେ ନିଜରେ ସୁଧାର ଆଣିପାରିବେ କି ନିଜେ ବି ଭାବିବେ କି ଆଗରୁ ମୁଁ କେମିତି ଥିଲି ଆଉ ଏବେ କେମିତି ଅଛି। ସେଥିପାଇଁ ଧୀରେ ଧୀରେ କଲା ପରେ ଆପଣଙ୍କ ଗ୍ରୋଥଟା ବି ଭଲ ହେଇଯିବ। ତ 9 ନମ୍ବର ଫାଇଦାଟା ହେଲା ଅପରଚ୍ୟୁନିଟି। ଅପରଚ୍ୟୁନିଟି ମାନେ କ'ଣ ନା, ଦେଖନ୍ତୁ, ଆପଣ ଦେଖିଥିବେ, ଯେଉଁମାନେ ଆକ୍ଟର ଥିଲେ, ଯେଉଁମାନେ ୟୁଟ୍ୟୁବର ଥିଲେ, ସେମାନେ ଧୀରେ ଧୀରେ କ'ଣ ଆକ୍ଟିଂ କରିବାକୁ ସେମାନେ ଲାଇନ୍କୁ ପଳେଇଲେ କିମ୍ବା ଯେଉଁମାନେ ଟିଭି ସିରିଏଲକୁ ପଳେଇଲେ, ନଚେତ ନହେଲେ ଫିଲ୍ମରେ ବି ସେମାନେ ଆକ୍ଟିଂ କରୁଛନ୍ତି। ସେଇ ୟୁଟ୍ୟୁବ୍ ଦ୍ୱାରା ହିଁ ସେମାନଙ୍କର ଟ୍ୟାଲେଣ୍ଟଟା ଲୋକମାନଙ୍କ ପାଖରେ ପହଞ୍ଚିଲା ଆଉ ସେମାନଙ୍କର ଯେଉଁ ଅପରଚ୍ୟୁନିଟିଟା, ସେଇଟା ତାଙ୍କର ମିଳିଗଲା। ତ ଏଇଟା ହେଉଛି 9 ନମ୍ବର ଫାଇଦା। ତ ଏବେ ଆସନ୍ତୁ ଜାଣିବା 10 ନମ୍ବର ଫାଇଦା।
10 ନମ୍ବର ଫାଇଦାଟା ହେଲା, ଆପଣ କାହା ଜୀବନରେ ଭ୍ୟାଲ୍ୟୁ କିଛି ପ୍ରୋଭାଇଡ଼ କରିପାରିବେ। ସେମିତି ଦେଖନ୍ତୁ, ମୋର ଜଣେ ୟୁଟ୍ୟୁବର, ଜଣେ ସବସ୍କ୍ରାଇବର ଜଣେ ମୋତେ କମେଣ୍ଟ କରିଥିଲେ କି ଭାଇ, ତମ ଏଇ ମୋଟିଭେସନ୍ ଭିଡ଼ିଓ ଦେଖିଲା ପରେ, ସେ ପଇସା ଭିଡ଼ିଓଟା ଦେଖିଲା ପରେ କି ସତରେ ୟୁଟ୍ୟୁବରୁ ପଇସା ଆସୁଛି ବୋଲି ସିଏ ବି ନିଜ ୟୁଟ୍ୟୁବ୍ କ୍ୟାରିୟରଟାକୁ ଆଉ ଥରେ କମ୍ ବ୍ୟାକ୍ କଲେ। ସେଥିପାଇଁ ଆପଣମାନେ ଯଦି ଚେଷ୍ଟା କରନ୍ତୁ, ୟୁଟ୍ୟୁବର ହେଲାରେ ଖାଲି ପଇସା କମାଇବା ସେଇଟା ନୁହଁ। ଆପଣମାନେ ୟୁଟ୍ୟୁବରୁ ପଇସା କମାଇବା ସହିତ ନିଜ କ୍ୟାରିୟରକୁ ଗଢ଼ିବା ସହିତ ଅନ୍ୟମାନଙ୍କ ଜୀବନରେ ବି କିଛି ପ୍ରଭାବ ପକାଇ ପାରିବେ, ଯାହାଦ୍ୱାରା ସେମାନେ ବି ଆପଣମାନଙ୍କୁ ଦେଖିକି ମୋଟିଭେସନ୍ ହେବେ ଆଉ ସେମାନେ ବି ୟୁଟ୍ୟୁବରେ ଏତେ ସାରା ପଇସା କମାଇବେ। ତ ଏହା ଥିଲା 10ଟି ଫାଇଦା। ତ ଆପଣମାନଙ୍କୁ ଯଦି ଏହିସବୁ ଫାଇଦା ଦରକାର, ତ ଆପଣମାନଙ୍କୁ ବି ୟୁଟ୍ୟୁବକୁ ଆସିବାକୁ ପଡ଼ିବ ଆଉ ୟୁଟ୍ୟୁବକୁ ଆସିବା ପରେ ନିଜେ କାମ କରିବା ସହିତ ନିଜର ଗ୍ରୋଥଟାକୁ ବି ଇମ୍ପ୍ରୁଭ୍ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ୟୁଟ୍ୟୁବ୍ ରିଲେଟେଡ୍ ଯାହା ବି କିଛି ଜାଣିବାର ଅଛି, ତ ଆପଣ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ତ ଆଜି ପାଇଁ ରହୁଛି। Thank you, love you all.